ମୁଁ ବହୁତ ବଢିଆ କରେ। ଆଉ ଫ୍ଲାଇଟ୍ ବିଷୟରେ ପଚାରିଲେ ମୁଁ ଏଇନା ଆପଣଙ୍କୁ ବହୁତ କିଛି କହିଦେବି, ଆପଣ ବୁଝିପାରିବେନି। ତ ରାଜନୀତି ଫ୍ଲାଇଟ୍, ମୋ ଗୁରୁମାନେ ଅଛନ୍ତି ଏଇଠି, ମ୍ୟାଡାମ, ବଡ଼ ଭାଇ ସୁଶାନ୍ତ ରାଉତ ଭାଇ ପୁରା ଗାଇଡ୍ କରୁଛନ୍ତି କୋଉଠିକି ଯିବାର ଅଛି, କେମିତି ଇଣ୍ଟରାକ୍ଟ କରିବାର ଅଛି, କେମିତି ଗୁରୁଜନ ମାନଙ୍କୁ ତାଙ୍କ ଦୁଃଖ ସୁଖ ସବୁ ବୁଝିବାର ଅଛି, ଆସୋସିଏସନ୍ସ ମାନଙ୍କର କ'ଣ ଅସୁବିଧା ସୁବିଧା ଅଛି, କେମିତି ଆମେ ତାଙ୍କର ସମସ୍ୟାକୁ ଡିଲ୍ କରିପାରିବା ଆଉ କେମିତିକି ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିପାରିବା, ମୁଁ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କୁ କେମିତି ରିପୋର୍ଟିଂ ଭଲସେ ହେଇପାରିବ, ବିଭିନ୍ନ ପ୍ରକାରର ସମସ୍ୟାକୁ କେମିତି କଲେକ୍ଟ କରିହବ ଆଉ ତାର ସମାଧାନ କେମିତି, ସବୁ ମତେ ଗାଇଡ଼ କରିବାକୁ ଏତେ ସୁନ୍ଦର ଟିମ୍ ଅଛନ୍ତି ଯେ ମତେ ଲାଗୁନି ଯେ ମୁଁ କୋଉ ପ୍ରଚାରରେ ଆସିଛି। ମୁଁ ଆସିଛି ଗୋଟେ ପରିବାର ସେଥିରେ ଟିକେ ବସିକି ଦୁଃଖ ସୁଖ ମାନେ ଖାଲି ହବା ପାଇଁ ଆଉ ମିଶିବା ପାଇଁ। ତ ଧନ୍ୟବାଦ ବିଜୁ ଜନତା ଦଳ ଟିମ୍କୁ, ଏତେ ସୁନ୍ଦର, ଏତେ ଅର୍ଗାନାଇଜଡ, ଏତେ ଡିସିପ୍ଲିନ ଆଉ ତାଙ୍କ ଭିତରେ ଯୋଉ ଟିମ୍ ସ୍ପିରିଟ୍ ଅଛି, ମତେ ଲାଗୁଛି ସେ ଟିମ୍ ସ୍ପିରିଟ୍ ସକାଶେ ସମସ୍ତେ ନିଜେ ନିଜେ ଆଟ୍ରାକ୍ଟ ହେଇକି ଆଶୀର୍ବାଦ ଦେବାକୁ ଆସିଯାଉଛନ୍ତି। ତ ୟାଠୁ ଆଉ ସୁନ୍ଦର, ୟାଠୁ ଆଉ ଭଲ ମତେ ଲାଗୁନି ମୋ ଜୀବନରେ ହେଇପାରିବ। ବୁଦ୍ଧ ପାର୍କ, ମହାତ୍ମା ବୁଦ୍ଧଙ୍କର ପାର୍କ ଇଏ ଏତେ ପବିତ୍ର, ମାନେ ଭଗବାନଙ୍କ ନାଁରେ ଇଏ ପାର୍କ। ୟାଠୁ ମାନେ ଶାନ୍ତି ଶୃଙ୍ଖଳା ପାର୍କ ବହୁତ ହି କମ୍ ମିଳିବ। ପୁରା ଏଜୁକେଟେଡ କ୍ରାଉଡ, ସମସ୍ତେ ଗୁରୁଜନ ପ୍ରାୟ ସମସ୍ତେ ଏ ପାର୍କକୁ ଆସି ଯୋଉ ଏକ୍ସରସାଇଜ କରୁଛନ୍ତି କି କିମ୍ବା ଇଣ୍ଟରାକ୍ଟ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମେୟର ମ୍ୟାଡମକୁ ଆଣ୍ଡ ଏମଏଲଏ ସାର୍ଙ୍କୁ। ଏତେ ବଢିଆ ଭାବେ ମେଣ୍ଟେନ୍ ହେଇଛି, ସୁନ୍ଦର ଭାବେ ସଫାସୁତୁରା ବି ଅଛି। ମାନେ କିଛି ତ ମତେ ଲାଗୁଛି ଅଲରେଡି ଆଶୀର୍ବାଦ ଅଛି ଆଉ ଯୋଉ ସିନିୟର ମାନେ ଅଛନ୍ତି, ତାଙ୍କ କାମ ଦେଖିକି ଆମକୁ ବି କାମ ଶିଖିବାକୁ ପଡିବ। କୋଉ ବି ସାଂସଦୀୟ ସିଟ୍, ଏମଏଲଏ ସିଟ୍, କୋଉ ବି ପୋଷ୍ଟ, ସବୁ ପୋଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏମିତି ଆପଣ କହିପାରିବେନି ଏଇଟା କମ୍ କି ସେଇଟା କମ୍। ସମସ୍ତେ ଆମେ ଅଞ୍ଚଳବାସୀ, ଆମେ ସମସ୍ତେ ଚାହୁଁଛେ ଯେ ଆମର ଯୋଉ ଲିଡର ହୁଅନ୍ତୁ, ଅତି ଅତି ଟ୍ୟାଲେଣ୍ଟେଡ, ଅତି ହେଇକି ଏମିତି ଟିମ୍ରୁ ଆସନ୍ତୁ କି ଆଗକୁ ଯାଇକି ଡେଫିନେଟଲି କାମ କରିକି କରିବେ ଆଉ କରିକି ଦେଖେଇଥିବା ତାଙ୍କର ପାଷ୍ଟ ଏକ୍ସପିରିଏନ୍ସରୁ। ତ ମୁଁ ଆକୁ ଡେଭଲପମେଣ୍ଟ ପାଇଁକି ଗୋଟେ ମାଧ୍ୟମ ଦେଖୁଛି, ଗୋଟେ ଚ୍ୟାଲେଞ୍ଜ ଦେଖୁଛି। ଡେଭଲପମେଣ୍ଟ ବିଜୁ ଜନତା ଦଳ ଅଲରେଡ଼ି କରିକି ଦେଖେଇଛନ୍ତି। 20, 22 ବର୍ଷ, 23 ବର୍ଷ ହେଇଗଲାଣି, ସେ ନନ୍ଷ୍ଟପ୍ କରି ଆସୁଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଆମ ରେସ୍ପେକ୍ଟେଡ୍ ଚିଫ୍ ମିନିଷ୍ଟର, ଏଇଟା definitely sixth time chief minister ହେଉଛନ୍ତି, ଏଥିରେ କିଛି ସନ୍ଦେହ ହିଁ ନାହିଁ। ଆମେ ସମସ୍ତେ ଜାଣିଛେ, ସନ୍ଦେହ ହିଁ ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।